ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ କେନ୍ଦୁଝର କାନପୁର ସ୍ଥିତ ବୃହତ୍ ଜଳସେଚନ ପ୍ରକଳ୍ପର ଅସ୍ଥାୟୀ ମାଟିବନ୍ଧ ଉପରେ ଚାଲିଲା ପାଣି। ହେଲେ ଏଥିପାଇଁ ତଳ ଅଞ୍ଚଳରେ ବନ୍ୟା ଭୟ ନଥିବା ଡ୍ୟାମର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ନଦୀବନ୍ଧର ସ୍ପିଲୱେରେ ଏକ ଡିପ୍ଲେସନ ସ୍ଲାଇସ୍ ନିର୍ମାଣ ପାଇଁ ଡ୍ୟାମରେ ପାଣି ସାମୟିକ ଭାବରେ ରୋକିବାକୁ ନିର୍ମାଣ ହୋଇଥିବା ଏହି ମାଟିବନ୍ଧ। ଏନେଇ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରଣୟ ପାଣି।
ମୋ ପଛପଟେ ଦେଖୁଛନ୍ତି ଆପଣ, ଇଏ କାନପୁର ବୃହତ୍ ଜଳ ପ୍ରକଳ୍ପ ଯୋଜନା। 35 ବର୍ଷ ପରେ ଏଇ ବର୍ଷ ପ୍ରଥମ ଥର ଏଥିରେ ବର୍ଷା ଜଳ ସ୍ଥଗିତ ଗଚ୍ଛିତ କରାହେଇଛି। ବର୍ତ୍ତମାନ ଏଇ କାନପୁର ଡ୍ୟାମର ଯଦି ଦେଖିବା ଆମେ ଡେଞ୍ଜର ଲେବୁଲ 440 ମିଟର, କିନ୍ତୁ ବର୍ତ୍ତମାନ 424 ମିଟର ଅଛି। ଆଉ ପ୍ରଥମ ବନ୍ୟା ଜଳ ରଖାହେଇଛି। ଆଉ ଲୋକମାନେ ଏଠି ଯେଉଁ ମାଟି ବନ୍ଧ କରାହେଇଛି, ଗୋଟେ ଅସ୍ଥାୟୀ ବନ୍ଧ, ଯାହାକୁ ସ୍ପିଲୱେରେ କାମ କରିବା ପାଇଁ, ବର୍ତ୍ତମାନ ସେଇ ଅସ୍ଥାୟୀ ବନ୍ଧକୁ ପାଣି ଛୁଇଁଛି, ଯାହାକୁ ନେଇ ଲୋକମାନେ ଭୟଭୀତ ହେଇଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଅଛି ଯେ ବନ୍ଧ ଭାଙ୍ଗିଯିବ ଏବଂ ତାଙ୍କ କ୍ଷୟକ୍ଷତି ହେବ। ତାକୁ ନେଇ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଦେଖିବା ପାଇଁ ଯେ ବର୍ଷା ଜଳ କେତେ ଅଛି, କ'ଣ ତାଙ୍କର କ୍ଷୟକ୍ଷତି ହେବ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ପଚାରିବା ସେମାନେ କେତେ ଭୟଭୀତ ଅଛନ୍ତି ବା କ'ଣ ପ୍ରକୃତ ତାଙ୍କ ମନରେ ଅଛି। ଭାଇ, କ'ଣ କହିବ, କୋଉଠି ଘର?
ରେଭେନ୍ସାପୁର ସାର୍।
କ'ଣ କହିବ, ଏଇ ଯୋଉ ଦେଖୁଛନ୍ତି ପାଣି ଯୋଉ ଭର୍ତ୍ତି ହେଇଛି, ଲୋକମାନେ କହୁଛନ୍ତି ବନ୍ଧ ଭାଙ୍ଗିଯିବ, କ'ଣ ହେଇଛି, କ'ଣ ଟିକେ କହିଲେ?
ନାଇଁ ସାର୍, ବନ୍ଧ ତ ଭାଙ୍ଗିବାର ସେମିତି କିଛି ଜଣା ପଡୁନାହିଁ, କାହିଁକି ନା ବନ୍ଧ ବହୁତ ତଳେ ଅଛି। ଯୋଉ ବନ୍ଧ ଆମେ ଦେଖୁଛେ ଏଗୁଡ଼ା ତାଙ୍କର କାମ କରିବା ପାଇଁ ବନ୍ଧ ଗୁଡ଼ା। ଆମେ ମୁଖ୍ୟ ବନ୍ଧ ଉପରେ ଛିଡ଼ା ହେଇଛୁ, ସେ ମୁଖ୍ୟ ବନ୍ଧ ହଉଛି ଆହୁରି 50-60 ଫୁଟ ହାଇଟ୍ରେ ଅଛି ଆଜ୍ଞା। ଯଦି ସେ ତାଙ୍କର କାମ ବନ୍ଧ ଯଦି ଭାଙ୍ଗି ବି ଯାଏ ତାହେଲେ ଆମେ ହେବା ନାହିଁ।
ପାଣି ଯିବ ନଦୀରେ, ଲୋକଙ୍କ ଘରେ ପାଣି ପଶିବ?
ନା, ପାଣି ପଶିବାର କୌଣସି ମାନେ ଜଣା ପଡୁନାହିଁ, କାହିଁକି ନା ଓଭରଫ୍ଲୋ ହେଲେ ହିଁ ଯିବ। ଆହୁରି 50 ଫୁଟ ପାଣି ଏଥିରେ ଷ୍ଟୋରେଜ ହେଲେ ଯାଇକରି ପଦାକୁ ସେ ପାଣି ଖସିବ ସାର୍।
ଯଦି ଜୋର ବର୍ଷା ହୁଏ, ଫୁଲ ହୁଏ, ତ ମନରେ ଡର ଆସୁଛି କିଛି?
ନାଇଁ, ସେମିତି ତ ଡର ନାହିଁ ସାର୍। 50 ଫୁଟ ପାଣି ପାଖର କଥା ନାହିଁ ସାର୍, ଏଟା ପୁରା ବୁଡ଼ିଲେ ଯାଇକରି ହିଁ ପାଣି ଚାଲିବ ସାର୍।
ସେମିତି କିଛି ଡରିବାର
ନାଇଁ ସାର୍, ଭୟଭୀତ ହେବା ଜରୁରୀ ନାହିଁ ସାର୍।
ଆପଣ ଶୁଣୁଥିଲେ, ସେ ଏଠିକାର ସ୍ଥାନୀୟ ବାସିନ୍ଦା, ତାଙ୍କ କହିବା କଥା ଯେ ଆହୁରି 50 ଫୁଟ ପାଣି ହେଲେ ଯାଇକି ନଦୀରେ ଓଭରଫ୍ଲୋ କରିବ, ସ୍ପିଲୱେରେ ପାଣି ଯିବ, ତାହେଲେ ଲୋକମାନେ ମାନେ ସେଥିରେ ଡରିବେ। କିନ୍ତୁ ବର୍ତ୍ତମାନ ଡରିବାର ନାହିଁ। ଆମ ସାଙ୍ଗରେ ଅଛନ୍ତି ଜଣେ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଛନ୍ତି, ତାଙ୍କୁ ପଚାରିବା। आपको स्वागत है, कहाँ से आए, क्या नाम है?
मेरा नाम फरहान हुआ, मैं जैतगढ़ से हूँ, झारखंड उड़ीसा का लास्ट बॉर्डर है, वहाँ से मैं हूँ।
जो सुने कि डैम टूट जाएगा, पानी जाएगा, क्या लग रहा है आपको?
नहीं, घर पे बैठे थे तो ऐसे लग रहा था कि डैम टूट जाएगा। सब लोग बोल रहे थे कि डैम टूट जाएगा तो फिर बहुत ज़्यादा तबाही होगा। इसलिए कि 2012 में हम लोग ये देख चुके हैं कि उस टाइम डैम ये उतना तैयार नहीं हुआ था। वो बारिश का पानी की वजह से कम से कम एक सप्ताह बारिश की वजह से बहुत ज़्यादा पानी हुआ था, जिसकी वजह से मेरे घर के सामने पहुंच गया था पानी। तो उसके वजह से बहुत सारे लोग सब परेशान थे, गोडाउन खाली हुआ सबका। हम लोग खुद घर सब जल्दी जल्दी शिफ्ट करे दूसरा जगह, मतलब सामान वगैरह। तो इस तरह का डर लगा, तो आके देखे तो सब कुछ तो ठीक है, बट थोड़ा सा मिट्टी वही खसक रहा है। तो यहाँ के जो साइड जो इंजीनियर है वो बोले कि ऐसा कोई दिक्कत नहीं है, डरने वाली बात नहीं है यहाँ पे अभी, मतलब ऐसा कोई दिक्कत नहीं है यहाँ पे, मतलब कंट्रोल किया जा सकता है इसको।
अभी मन में कुछ सांत्वना मिला कि अभी भय है?
संतुलन हाँ, थोड़ा काम जो है यहाँ पे बहुत स्लो हुआ। मिट्टी जो है, ये चीज़ जो आपको ये पहले ये काम करना था, ये अच्छे तरीके से काम करना था। अब इसमें डिपेंड नहीं रहे कि ये मिट्टी इसको बचाएगा। अगर ये मिट्टी अगर कटता है तो फिर ये जो पानी जो है किधर का भी रुख ले सकता है। ये पानी का जो पावर, ताकत जो है वो आप इसको झेल नहीं सकते फिर अगर कंट्रोल के बाहर।
ଇଏ ଆପଣ ଶୁଣୁଥିଲେ ଯେ ପାଣିର ତାକତ ଆଗରେ କେହି ଅଟକି ପାରିବେନି। ଯଦି ଏଇ ନଦୀ ବନ୍ଧ ବି ଭାଙ୍ଗିଯାଏ, ଏଠିକାର ଯିଏ ଅଛନ୍ତି ମୁଖ୍ୟ ନିର୍ବାହୀ ତାଙ୍କୁ କହିବା କଥା ଯେ ଆହୁରି 60 ଫୁଟ ପାଣି ହେଲେ ସ୍ପିଲୱେରେ ପାଣି ଯିବ ବା ନଦୀରେ ପାଣି ଯିବ ବନ୍ୟା ଜଳ। ତା ପୂର୍ବରୁ ଡରିବାର ନାହିଁ କି ଭୟଭୀତ ହେବାର ନାହିଁ। ତେଣୁ ସମସ୍ତଙ୍କୁ ଆମ ଟିଭି ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ଆହୁରି 60 ଫୁଟ ହେଲେ ଯାଇ ବନ୍ୟା ଜଳ ନଦୀରେ ପ୍ରବାହିତ କରିବ, ତା ପୂର୍ବରୁ କୌଣସି ପ୍ରକାର ଡରିବାର ନାହିଁ ବା ଭୟଭୀତ ହେବାର ନାହିଁ। କେନ୍ଦୁଝର ବୃହତ କାନପୁର ବୃହତ ଜଳ ପ୍ରକଳ୍ପ ପ୍ରଣୟ କୁମାର ପାଣି, ଓଟିଭି।
ଫୋନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଣୟ କୁମାର ପାଣି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଯଦିଓ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, କିନ୍ତୁ ଯଦିଓ ଯନ୍ତ୍ରୀ କହୁଛନ୍ତି ଯେ କୌଣସି ବନ୍ୟାର କୌଣସି ଆଶଙ୍କା ନାହିଁ, ତା ସତ୍ତ୍ୱେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ବାବଦରେ କ'ଣ କହୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ?
ସେଟା ଯଦି ଆମେ କହିବା, ବର୍ତ୍ତମାନ କାଲି ଦିନ ବେଳୁ ଯୋଉ ଲଗାଣ ବର୍ଷା ଏପର୍ଯ୍ୟନ୍ତ ଚାଲିଛି, ଆଉ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢିବାରେ ଲାଗିଛି। ଆଜି ଯୋଉ ଅଛି ପାଣିର ସ୍ଥିତି, ଯୋଉ ତାଙ୍କ ଯୋଉ ଡ୍ୟାମର ସ୍ଥିତି 2 400।
29 ମିଟର ପାଣି ଅଛି, ଯୋଉଠିକି 440 ମିଟର ପାଣି ହେଲେ ଡ୍ୟାମ ଭର୍ତ୍ତି ହେବ, କିନ୍ତୁ 429 ମିଟର ପାଣି ଅଛି। ଯେହେତୁ ସ୍ପିଲ we କାମ ଚାଲିଛି, ବର୍ତ୍ତମାନ ସ୍ପିଲ we ଦେଇ ପାଣି ବାହାରକୁ ଯାଉଛି। ଆଉ ଯଦି ଦେଖିବା ଆମେ 250 କ୍ୟୁବିକ ଘନ ମିଟର ପାଣି ପ୍ରତି ସେକେଣ୍ଡରେ ନିଷ୍କାସିତ ହଉଛି, ଯାହାକୁ ନେଇ ଭୟଭୀତ ହେବାର ନାହିଁ। କାରଣ ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କର କହିବା କଥା ଯେ 1500 ଘନ ମିଟର ପାଣି ଯଦି ପ୍ରତି ସେକେଣ୍ଡରେ ବାହାରେ ତାହେଲେ ଯାଇକି ବନ୍ୟା ସ୍ଥିତି ଉପୁଜିବ। କିନ୍ତୁ ବର୍ତ୍ତମାନ 250 କ୍ୟୁବିକ ଘନ ମିଟର ପାଣି ବାହାରୁଛି, ଯୋଉଥିପାଇଁ କୌଣସି ଭୟଭୀତ ହେବାର ନାହିଁ ବା ଡରିବାର ନାହିଁ। ଆଉ ଯୋଉ ବନ୍ଧ କଥା କୁହାହଉଛି, ସେ ଯୋଉ ଅସ୍ଥାୟୀ ବନ୍ଧ ସ୍ପିଲ ୱେର କାମ କରିବା ପାଇଁ, ତାକୁ ଜଲ୍ଦି କାମ ସାରିବା ପାଇଁ ଗୋଟେ ଅସ୍ଥାୟୀ ବନ୍ଧ ମାଟିରେ ତିଆରି କରାଯାଇଥାଏ, ଯୋଉ ମାଟି ବନ୍ଧଟା କି ବର୍ଷା ପୂର୍ବରୁ ଭାଙ୍ଗିଦେବା କଥା, କିନ୍ତୁ ଯୋଉଟାକୁ ସେମାନେ ଭାଙ୍ଗି ନଥିଲେ ଏବଂ ରଖିଥିଲେ କି ଜଲ୍ଦି କେମିତି କାମ ସାରିବେ। କିନ୍ତୁ ତାରି ଉପର ଦେଇକି ବର୍ତ୍ତମାନ ପାଣି ଯାଉଛି, ଯୋଉଥିପାଇଁ କୌଣସି ଡରିବାର ନାହିଁ କି ଭୟଭୀତ ହେବାର ନାହିଁ। ସେଇଟା।
ଓକେ, ବର୍ତ୍ତମାନ ଯଦିଓ ମାଟିବନ୍ଧ ଉପରେ ଯୋଉ ଅସ୍ଥାୟୀ ମାଟିବନ୍ଧ ରହିଛି ତା ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି, କିନ୍ତୁ ଯାହା ଯନ୍ତ୍ରୀଙ୍କର କହିବା କଥା ଯେ ସେଭଳି କୌଣସି ସ୍ଥିତି ଉପୁଜିବାର ନାହିଁ ଏବଂ ଭୟଭୀତ ନ ହେବା ପାଇଁ ତଳିଆ ଅଞ୍ଚଳବାସୀଙ୍କୁ କହିଛନ୍ତି ଯନ୍ତ୍ରୀ। ଧନ୍ୟବାଦ। କେନ୍ଦୁଝର ପ୍ରତିନିଧି ପ୍ରଣୟ କୁମାର ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।